ଆଜ୍ଞା ମାନେ କଳାର ସମ୍ମାନ ରଖି ଗୋଟେ ଗୋଟେ ପୁଷ୍ପମାଲ୍ୟ ଅର୍ପଣ କଲେ ଗାୟକକେ ଏବଂ ବାୟକକେ। ବାପାଙ୍କୁ ଗୋଟେ କଥା ପଚାରୁଛେ, ଗୌରାଙ୍ଗ ନବଦ୍ୱୀପରେ କୀର୍ତ୍ତନ କରୁଥିଲେ ପଞ୍ଚସଖା ଧରିକରି, ଏକ ଭକ୍ତ ଆସିକି ପୁଷ୍ପମାଲ୍ୟ ଅର୍ପଣ କରିଥିଲା ଗୌରାଙ୍ଗକୁ। ସେଇ ଭକ୍ତଟା କିଏ? ଯେନ୍ତା ଆଜ୍ଞା ମାନଙ୍କୁ ପୁଷ୍ପମାଲ୍ୟ ଦେଲେ। ଆର୍ ଗୋଟେ କଥା, ବାପା କିଛି ନାହିଁ, 40-45 ପାର୍ଟି ଶିଖାବେ, 60-65 ବର୍ଷ, ମତେ 49 ବର୍ଷ ହେଉଛେ। ଆମେ ଯେହେତୁ ଅଳପ ବହୁତ ହୋକିରି ଗୋଟେ ଗୋଟେ ଗୁରୁ, ଆମର ଅଙ୍ଗୁଷ୍ଠି ଶୁଦ୍ଧି, କର ଶୁଦ୍ଧି, ନ୍ୟାସ ଶୁଦ୍ଧି, ଧ୍ୟାନ ଏବଂ କିଳ କଇତା ଜଗତପତି ପତିତ ପାବନ ଗ୍ରାମ ଦେବୀଙ୍କ ପ୍ରୀତ୍ୟର୍ଥେ ଆନନ୍ଦମୟ ସାଗରେ ଆନନ୍ଦମୟ ଏକବାର ହରି ହରି ଓମ୍ ବୋଲା। ଗ୍ରାମର କାଳକଣ୍ଟକ ଦୂର ହେଉ, ଭକ୍ତ ପିଲାଙ୍କ ହୃଦୟରେ ପ୍ରେମ ଭକ୍ତି ସଦଜ୍ଞାନ ସଦବୁଦ୍ଧି ଜାଗ୍ରତ ହେଉ। ଏକବାର ହରି ହରି। ବାୟକ ଗୋପାଳ ଭାଇ, ଆଜି ବଡ଼ ସୌଭାଗ୍ୟର ଦିବସ, କାହିଁକି ନା ପୂର୍ବ ଜନ୍ମରେ କିଛି ସୁକୃତି ଫଳ ଥିବାର ସତ୍ତ୍ୱେ ଆଜି ଆମର ଉଲୁଣ୍ଡା ଖଲିଆପାଲି ଗ୍ରାମରେ କିଛି ଗୁଣାନୁଗାନ କରବା ଲାଗି, ସଂକୀର୍ତ୍ତନ ପରିବେଷଣ କରବାର ଲାଗି ବାୟକ ବାବୁ ଏଇ କିଛି ସମୟ ମିଳିପାରିଛେ। କାହିଁକି ଭାଗବତ କହେ,
କଣ କହେ?
ଶ୍ରବଣମ କୀର୍ତ୍ତନ ବିଷ୍ଣୁ ସ୍ମରଣମ ପାଦ ସେବାନ ଅର୍ଚ୍ଚନଂ ବନ୍ଦନମ ଦାସ୍ୟ।
ଓ ଚାଲିଛେ, ଚାଲିଛେ, କୀର୍ତ୍ତନ ଚାଲିଛେ, ବୈଠକି କୀର୍ତ୍ତନ।
ବାବୁରେ, କିଏ ବୈଠକି ବୁଝ, କିଏ ରଙ୍ଗୀନ ବୁଝ, କେନ୍ଟା କରବ ଯେ ତମେ ଜାନବ। ଆରେ ସଖ୍ୟ ଆତ୍ମନିବେଦନ।
ଗୋପାଳ ଭାଇ, ଯଦି ଭଗବାନଙ୍କୁ ପ୍ରାପ୍ତି ହେବା ପାଇଁ ଗଲେ ଗୋଟେ ଏନ୍ଏଚ୍ ଯେନ୍ତା ଉଲୁଣ୍ଡାରୁ ଡାଇରେକ୍ଟ ଖଲିଆପାଲିକେ ଆସିଛେ, ଏନ୍ତା ଏନ୍ଏଚ୍ 9ଟା ଏନ୍ଏଚ୍ ପଡ଼ିଛେ ବାବୁ।
ଆଚ୍ଛା। ହଁ।
9ଟା ଏନ୍ଏଚ୍ ର ମୂଳ ରାସ୍ତା ହେଉଛି ଶ୍ରବଣ।
ହଁ।
ନବଧା ଭକ୍ତିକୁ 9ଟା ଏନ୍ଏଚ୍ ରାସ୍ତା କରିଛନ୍ ବାବୁ ଭଗବାନ।
ଆଚ୍ଛା।
9ଟା ଏନ୍ଏଚ୍ ଯେନ୍ ଅଛେ ବାବୁ, ନବଧା ଭକ୍ତିର ଶ୍ରବଣ ଭକ୍ତି ହେଉଛି ମୂଳ ଏନ୍ଏଚ୍ ତା ମାନେ।
ହଁ। ହଁ।
ନବଧା ଭକ୍ତିର ଯେତେ ଭକ୍ତି ଅଛି, ନବଧା ନଅ ପ୍ରକାର ଭକ୍ତିର ମୂଳ ଭକ୍ତି ହେଉଛି ଶ୍ରବଣ। କାହିଁକି?
କାହିଁକି?
ଭାଗବତରେ ଜଗନ୍ନାଥ ଦାସ ଲେଖିଲେ,
କଣ ଲେଖିଲେ?
ମନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ପୂଜେ ଯାର ମନେ।
ଶ୍ରଦ୍ଧା ପୂଜେ ମନେ, ଶ୍ରଦ୍ଧା ପୂଜେ ଯାର ମନେ।
ବୋଲ ବୋଲ। ନାମ ଶ୍ରବଣ କୀର୍ତ୍ତନେ ଶ୍ରବଣ ଶ୍ରଦ୍ଧା ପୂଜେ ଯାର ମନେ।
ଶ୍ରଦ୍ଧା ପୂଜେ ଯାର ମନେ, ଶ୍ରଦ୍ଧା ପୂଜେ ଯାର ମନେ।
ମନ୍ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ପୂଜେ ଯାର ମନେ। ଯଦ୍ୟପି ଗୁରୁ ବିପ୍ରଦ୍ରୋହୀ, ଗୁରୁ
ବିପ୍ରଦ୍ରୋହୀ,
ତହୁଁ ପତିତ ଯେବେ ହୋଇ,
ତହୁଁ ପତିତ ଜନା ହୋଇ, ତହୁଁ ପତିତ ଜନା ହୋଇ।
ତାର ଶ୍ରବଣେ ଯେବେ ପଶେ ମନରେ, ସର୍ବକଳୁଷ ଦେହୁ ନାଶେ, ସର୍ବକଳୁଷ ଦେହୁ ନାଶେ, ସର୍ବକଳୁଷ ସର୍ବକଳୁଷ ଦେହୁ ନାଶେ,
ସର୍ବକଳୁଷ ଦେହୁ ନାଶେ, ସର୍ବକଳୁଷ ଦେହୁ ନାଶେ, ସର୍ବକଳୁଷ ଦେହୁ ନାଶେ।
ବୋଲ ପ୍ରେମ ସେ ଆନନ୍ଦ ଏକବାର।
ହରି ବୋଲ।
ବାୟକ ଗୋପାଳ ଭାଇ, ମନ୍ନାମ ଶ୍ରବଣ କୀର୍ତ୍ତନେ
ଆଚ୍ଛା।
ଶ୍ରଦ୍ଧା ଉପଜେ ଯାର ମନେ।
ହଁ।
ଯଦ୍ୟପି ଗୁରୁ ବିପ୍ରଦ୍ରୋହୀ ତହୁଁ ପତିତ ଯେବେ ହୋଇ, ତାର ଶ୍ରବଣେ ଯେବେ ପଶେ ସର୍ବ କଳୁଷ ଦେହୁ। ତ ବାବୁରେ, ଭଗବାନଙ୍କର ଗୁଣ କୀର୍ତ୍ତନ କରବା ଲାଗି ଦୟ କୀର୍ତ୍ତନ ବାଟି ଆମର ଗୁରୁତୁଲ୍ୟ ବାବୁ ମୋଡମହୁଲ।
ଆଚ୍ଛା।
ଆମର ଏଇ ଜାଗାରେ ଯଦି 100 ପଇସା ଉପାର୍ଜନ ପୂର୍ଣ୍ଣ ବୋଲି ମନେ ଚିନ୍ତା କରୁଛୁ।
ହଁ।
ବାୟକ ବାବୁ, ଆଜ୍ଞା ମାନେ ଯେନ୍ ଶ୍ରବଣ କରୁଛନ୍ ତାଙ୍କର 200 ପଇସା।
ହଁ।
ବୋଲ ପ୍ରେମ ସେ ଆନନ୍ଦ ଏକବାର।
ଆଚ୍ଛା।
ଆଉର ଏକବାର।
ହରି ବୋଲ।
ଆଉର ଏକବାର।
ହରି ବୋଲ।
ତ ବାୟକ ବାବୁ, ଏଇ ପରିପ୍ରେକ୍ଷୀରେ କର୍ତ୍ତବ୍ୟ କାଣା?
ହଁ। କାଣା?
ଆଜ୍ଞା ମାନେ କହିଛନ୍
ହଁ।
ଶ୍ରୀକୃଷ୍ଣ ଭଗବାନଙ୍କର ଜନ୍ମୋତ୍ସବ, ଦେବକୀଙ୍କର ସ୍ୱପ୍ନ ସମାଚାର ଠାରୁ ଆରମ୍ଭ କରି, ପୂର୍ବାଭାସନୁ ଆରମ୍ଭ କରି ଯାହା କିଛି ଗୁରୁଠୁ ଶିକ୍ଷା କରିଛୁ, ଯାହା ବହିରେ ପଢିଛୁ, ଯାହା 5 ବର୍ଷା ଦୀକ୍ଷା କରି ଶୁଣିଛୁ, ଇତା ନା ବୈଠକି ଜଗନ୍ନାଥ ଦାସ ତ ମୁଇଁ ଭଡ଼ି ଦେଲି ବୋଇଲା, ଆର୍ ମୁଇଁ ଗୋଟେ କୀଟସ୍ୟ କୀଟ, ମୁଇଁ ଛାଡ଼ ଘଣ୍ଟ ପାଲି।
ବେଶ। ବେଶ। ଆଚ୍ଛା। ବେଶ।
ଆଉ ଏଇଟା ଛାଡ଼ ଆମେ କାଣା ଜାନୁ ଯେ ଆଜ୍ଞା ଆମକୁ ସନ୍ତୋଷ କର୍ମା?
ମୁଡ଼ ମହା। ଆଚ୍ଛା।
ଏଇ
ଖଣ୍ଡେ ଖଣ୍ଡେ ବହି ଯଦି ଆଜ୍ଞା ମାନେ ପଢିଥିବେ, 110 ଖଣ୍ଡ ପଢିଥିବେ ଆଜ୍ଞା।
ଆର୍ ଆମେ
କାଣା ଦେଇପାରମା ଆଜ୍ଞା ଘରକୁ?
କିଛି ନାଇଁ, ଖାଲି ବଡ଼ ଯାହା ଥିବେ ଜୁହାରଟେ କରିପାରମା, ଆର୍ ଯାହା ସାନ ଥିବେ ଆଶୀର୍ବାଦରେ ଦେଇପାରମା। ବୋଲ ପ୍ରେମ ସେ ଆନନ୍ଦ ଏକବାର। ଆଉର ଏକବାର।
ହରି ବୋଲ।
ଆଉର ଏକବାର।
ହରି ବୋଲ।
ବନ୍ଧୁରେ ବନ୍ଧୁ, ଆଉ କେତେ ଦୂର
କେତେ ଦୂର
ବନ୍ଧୁ
ବନ୍ଧୁରେ,
ବନ୍ଧୁ ଶ୍ରୀ
କ୍ଷେତ୍ର ଆଉ କେତେ ଦୂର ଦୂର,
ଶ୍ରୀ
କ୍ଷେତ୍ର ଆଉ କେତେ ଦୂର,
ଆଗକୁ ଯାଉଛି ଯେତେ ପଛକୁ ଫେରୁଛି ସେତେ।
କେତେ ଆଗକୁ ଯାଉଛି କେତେ, ପଛକୁ ଫେରୁଛି କେତେ,
ଆଗକୁ ଯାଉଛି ଯେତେ ପଛକୁ ଫେରୁଛି ସେତେ।
ଆଗକୁ ଯାଉଛି କେତେ, ପଛକୁ ଫେରୁଛି କେତେ,
ଭୁଲି ପାରୁନି ସଂସାର ବନ୍ଧୁ ସୋଦର, ଭୁଲି
ବନ୍ଧୁ ସୋଦର,
ବନ୍ଧୁରେ ବନ୍ଧୁ ଶ୍ରୀକ୍ଷେତ୍ର
ଶ୍ରୀକ୍ଷେତ୍ର ଆଉ କେତେ ଦୂର ଦୂର, ଆଉ କେତେ ଦୂର।
ଭକ୍ତ କହେ ଭାଇ, ଭାବକୁ ନିକଟ ସେ ତ ଅଭାବକୁ ଦୂର।
ହଁ ହଁ, ଭାବକୁ କଟାଏ ତ ଅଭାବକୁ ଦୂର,
ଦେଖୁଛି ନିରତେ ତୋତେ ଅନ୍ତରେ ମୋହର, ଦେଖୁଛି
ଏ ଦର ଅନ୍ତରୁ ଏ ଦୂର,
କହିମି ବୋଲି ଭାବୁଛି କହି ନ ପାରୁଛି କିଛି।
କିଛି
କହିମି
କହି ନ ପାରୁଛି କିଛି,
କହିମି ବୋଲି ଭାବୁଛି କହି ନ ପାରୁଛି କିଛି।
କହିବି ବୋଲି ଭାବୁଛି କହି ନ ପାରୁଛି କିଛି,
ମୋହ ଯିବା ଯାଏ ଖୋଲା ରଖିବୁ ଦୁଆର।
ମୋହ ବାଜାଏ ଗୋରା ସୋନିତ ଜର
ବନ୍ଧୁରେ ବନ୍ଧୁ
ହଁ, ଆଉ କେତେ ଦୂର ଦୂର, ଶ୍ରୀକ୍ଷେତ୍ର ଆଉ
ଶ୍ରୀକ୍ଷେତ୍ର ବନ୍ଧୁରେ ବନ୍ଧୁ
ଶ୍ରୀକ୍ଷେତ୍ର ଆଉ କେତେ ଦୂର ଦୂର, ଶ୍ରୀକ୍ଷେତ୍ର ଆଉ କେତେ ଦୂର ଦୂର, ଶ୍ରୀକ୍ଷେତ୍ର ଆଉ କେତେ ଦୂର।
ବନ୍ଧୁରେ।
ବନ୍ଧୁରେ ବନ୍ଧୁ, ଶ୍ରୀକ୍ଷେତ୍ର ଆଉ କେତେ ଦୂର ଦୂର, ଶ୍ରୀକ୍ଷେତ୍ର ଆଉ କେତେ ଦୂର ଦୂର, କେତେ ଦୂର।
ହଁ, କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗା
ପତେ
ଗୋପେକ୍ଷ ଗୋପିକା କାନ୍ତ ରାଧାକାନ୍ତ ନମ।
ନମସ୍ତୁତେ।
ହଁ, କୃଷ୍ଣମ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେକ୍ଷ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ।
ଆହା
ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେଂ ଦେବୀ।
ସରି
ଭକ୍ତ କହେ, ଏଇ ଦୁନିଆରେ କେବଳ ଜୀବନ୍ତ ଠାକୁର କହିଲେ ମାଇକ୍ରୋଫୋନ ଟିକେ ଧର ପାଇକ ବାବୁ। ଏନ୍ତା ଗୋଟେ ଦୁନିଆରେ ଯାର ମା ନାହିଁ।
ହଁ।
ହେ କାହିଁକି ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ।
ସେ
ଚାଲିଛେ, ଚାଲିଛେ।
ଆରେ ଲକ୍ଷ୍ମଣେନ ନ ରୁଚୟତେ। ବାୟକ ବାବୁ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଁ।
ଅପି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣେନ ନ ରୁଚୟତେ। ରାମ ଯେତେବେଳେ ତ୍ରେତୟା ଯୁଗରେ ରାବଣକୁ ବଦ୍ଧ କରି ଲଙ୍କା ଗଡ଼ ଜୟ କଲେ,
ହଁ।
ଅନୁଜ ଲକ୍ଷ୍ମଣଙ୍କୁ କହିଥିଲେ, ଲକ୍ଷ୍ମଣ,
ହଁ।
ତୁ ଏ ଲଙ୍କା ଗଡ଼ରେ ରାଜା ହୁଅ। ଅପି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣେନମ୍। ଜୁହାର ହେବା ହେବା ବୋଲେ ବାବୁ।
ହଁ।
କାଥି ଲାଗି ଏଇ ଦୁନିଆରେ ଯାର ମା ନେଇ ତାର ସାହା ନେଇ ନାଇଁ ଭାଇ।
ତାର ଗାଁ ନାହିଁ,
ଆରେ ପିତା ହୀନେ ଭଗୀରଥି ଜନ୍ମିଛନ୍ତି ରେ, ମାତା ହୀନେ ମାନ। ପିତା ହୀନେ ଭଗୀରଥି ଜନ୍ମିଛନ୍ତି। ଦୁନିଆରେ ଯାର ମା ନେଇ ତାର ଗାଁ ନାଇଁ ନା ନାଇଁ ବୋଲୁଥିଲ। ପିତା ହୀନ ଭଗୀରଥି ଜନ୍ମିଛନ୍ତି, ମାତା ହୀନ ମାନ୍ଧାତା। আর ମା ବୁଆ ନାଇଁ ଥାଇକିରି କିଏ ଜନ୍ମ ହେଇଛି ବୋଲେ ଗଣେଶ ଥତୁଲ ବେଟା ହାଟା ବିପଦେ ଚିନ୍ତା କର।
କଣ ଲେଖିଲେ?
ତାଙ୍କରି ଆଶିଷ ତାହା ଏକା ସିନା ବିପଦ ତରିବା ପାଇଁ।
ବୋଲ ବୋଲ।
ତେଣୁ କରି ମା ହେଲେ ସର୍ବଶ୍ରେଷ୍ଠ।
ହଁ। କାଥି ଲାଗି?
କାଁଥୁର ଲାଗି ବୋଲେ ସେ ଜନ୍ମ ଦେଇକି ଆଜ୍ଞା।
ଆରେ ପାଣି ସିନା ରହେ ଗଭୀର ତଡ଼ାଗେ,
ରହେ ଗଭୀର ତଡ଼ାରେ,
ପାଣି ସିନା ରହେ ଗଭୀର ତଡ଼ାଗେ,
ପାଣି ସିନା ରହେ ଗଭୀର ତଡ଼ାରେ।
ଆଜ୍ଞା ମାନେ ବାଟ ପଚାରିଲେ କାହିଁ ଯିବ, କାଁ ବଲବା?
ଇଆଡ଼େ ଟିକେ ଦେଖାବ ସେ ବାଦ୍ୟ କାଁ ବୋଲଛି ଯେ। ଘିଦଲି ଲିଖିଲା ଘିଦଲି ଲିଖିତା ଘିଦଲି ଲିଖିତା ଘିଦଲି ଲିଖିତା ଘିଚି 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 ଚାକିଲ ଆଡଜଷ୍ଟ କର, ଆଡଜଷ୍ଟ କର, ଆଡଜଷ୍ଟ କର ବୋଲବା।
ହାୟ।
ହଏ ହଏ।
ଏ ପିଲା, ଏ ପାଣି ସିନା ରହେ ଗଭୀର ତଡ଼ାଗେ,
ହଁ। ପାଣି ସିନା ରହେ ଗଭୀର ତଡ଼ାରେ,
ପାଣି ସିନା ରହେ ଗଭୀର ତଡ଼ାଗେ,
ପାଣି ସିନା ରହେ ଗଭୀର ତଡ଼ାରେ।
ଗଭୀର ତଡ଼ା ବେଲେ ଗର୍ହ ଯେନ ଦର୍ହ ଥିସି।
ହଁ, ଜହ ପାଣି ଜାନେ ହେସି।
ମୀନ ରହେ ସେଇଠାରେ,
ମୀନ ରହେ ସେଇଠାରେ, ମୀନ ରହେ ସେଇଠାରେ, ମୀନ ରହେ ସେଇଠାରେ, ମୀନ ରହେ ସେଇଠାରେ, ମୀନ ରହେ ସେଇଠାରେ।
ମାତା ସିନା ଜାଣେ ପୁତ୍ରର ବେଦନା,
ମାତା ସିନା ଜାଣେ ପୁତ୍ରର ବେଦନା,
ମାତା ସିନା ଜାଣେ ପୁତ୍ରର ବେଦନା,
ମାତା ସିନା ଜାଣେ ପୁତ୍ରର ବେଦନା।
ହୃଦ ପଡ଼େ ନିରନ୍ତରେ,
ହୃଦ ପଡ଼େ ନିରନ୍ତରେ, ହୃଦ ପଡ଼େ ନିରନ୍ତରେ, ହୃଦ ପଡ଼େ ନିରନ୍ତରେ।
ଯେନ ଆମର କୁଶଳୀ ଭାଷାରେ ଦୋରହ ଥିସି,
ହଁ।
ହଲଧର ନାଗ ନାଇଁ କହିଛେ, ଦୋରହ ଯେନ ଥିବା, ହେ ଦୋରହରେ ଯାଇକିରି ଝୁରି ରହେସନ୍।
ହଁ। ହଁ। ହଁ, ରହେସନ୍।
ଝୁରି।
ହଁ।
ହେ ପାଣି ସିନା ରହେ ଗଭୀର ତଡ଼ାକେ, ମୀନ ରହେ ସେଇଠାରେ, ମାତା ସିନା ଜାଣେ ପୁତ୍ରର ଯେତେବେଳେ ଜନ୍ମ ଦୁଃଖ ମା ଜନ୍ମ ଦେଉଛେ ବାବୁ, ଜନ୍ମ ସମୟରେ ଯେତେ ଦୁଃଖ ବା ବେଦନା ଉପଭୋଗ କରିଥାଏ, ମା ଯେତେବେଳେ ମଧ୍ୟ ହେତୁ କରୁଛି ତାହାକେ।
ହଁ। ସେଇଠାରେ। ପୁତ୍ରର ବେଦନା। ହଁ ହଁ। ହଁ, କେତେ କଷ୍ଟ ହଁ ହଁ। ହଁ ହଁ।
ହାୟ, ତେଣୁକରି ମାକେ ଟିକେ ଡାକମା। ହେଁ।
ମାକେ ଡାକବ ଯେ।
ହଏ ହଏ।
ଇନେ ଗୋଟେ କଥା ଅଛି।
କହ।
ଆମର ବାୟକ ହିସାବରେ ତମେ ମାକେ ଡାକ କି ବୁଆକେ ଡାକ ସେଟା ମୁଇଁ ନାଇଁ ଜାନି ଯେ ଆମର ଯେନ୍ ଦଶ ଆଙ୍ଗୁଲି ଅଛେ, ଏଇ ଦଶ ଆଙ୍ଗୁଲିରେ କେନ୍ କେନ୍ ଦେବତା ମାନେ ବସବାସ କରୁଛନ୍ ଭାଇ, ଇତାକେ ଶ୍ଲୋକ ହିସାବରେ ବଜେଇକିରି ଆଜ୍ଞା ମାନଙ୍କୁ ଶୁଣେଇଦେବ। ଇଟା ଚୈତନ୍ୟ ଦେବ, ନିତ୍ୟାନନ୍ଦ ଦେବ, ଗଦାଧର, ଅଦ୍ବୈତ, ଶ୍ରୀନିବାସ ଇଟା ନୁହେଁ ସେ ଭାଇ।
ଆଜ୍ଞା।
ଏଥିରେ ଆର କାରଣ ମାନ ଅଛି ଯେ ଆମର ଯେନ୍ ମୃଦଙ୍ଗରେ ସାତଟା ସ୍ୱର ଅଛି, ତା ତି ଥୋ ଦେ ଚାଟନା, ଏଇ ସପ୍ତାସ୍ୱର ଅକ୍ଷର କେମନ୍ତେ ସଂସାର ହଇଲା ପ୍ରଚାର, ପ୍ରତ୍ୟେକ ଅକ୍ଷର ବା ଅର୍ଥ ଭାଇ କହିବ ବୁଝାଇ।
ବୋଲ ବୋଲ।
ଶୁଣିବା।
ମନ ମୋର ଇଚ୍ଛୁକ ହୋଇ।
ଇଚ୍ଛୁକ ହୋଇ।
ଇ ଯେନ୍ ତା ତି ଥୋ ଦେ ଚାଟନା ସାତଟା ଅକ୍ଷର ଅଛେ, ଇ ସାତଟା ଅକ୍ଷର ସାତଟା ଅର୍ଥ କାଣା କାଣା କହିଦେବ ଭାଇ ମତେ। ଏତ୍କି ମୁଇଁ ଖାଲି ତୁମର ଶିଖବାର ଅଛି।
ଇଟା ତୁମରଟା ଗଲା।
ହୋଏ ହୋଏ।
ଆମର ଗୁରୁତୁଲ୍ୟ ଲୋକ, ପିତୃତୁଲ୍ୟ ଲୋକ, ବାପାର ସଙ୍ଗେ ବହୁତ ଦିନ ଆମର ବି ଭେଟଘାଟ ନେଇ। ଆଗରୁ ନାଚୁଥିଲୁ, ଇଟା ବହୁତ ଦିନ ଭେଟଘାଟ ନେଇ। ଆଜ୍ଞା ମାନେ କଳାର ସମ୍ମାନ ରଖି ଗୋଟେ ଗୋଟେ ପୁଷ୍ପମାଲ୍ୟ ଅର୍ପଣ କଲେ ଗାୟକକେ ଏବଂ ବାୟକକେ। ବାପାଙ୍କୁ ଗୋଟେ କଥା ପଚାରୁଛେ, ଗୌରାଙ୍ଗ ନବଦ୍ୱୀପରେ କୀର୍ତ୍ତନ କରୁଥିଲେ ପଞ୍ଚସଖା ଧରିକରି, ଏକ ଭକ୍ତ ଆସିକି ପୁଷ୍ପମାଲ୍ୟ ଅର୍ପଣ କରିଥିଲା ଗୌରାଙ୍ଗକୁ। ସେଇ ଭକ୍ତଟା କିଏ? ଯେନ୍ତା ଆଜ୍ଞା ମାନଙ୍କୁ ପୁଷ୍ପମାଲ୍ୟ ଦେଲେ। ଆର୍ ଗୋଟେ କଥା, ବାପା କିଛି ନାହିଁ ବି 40 45 ପାର୍ଟି ଶିଖାବେ 60 65 ବର୍ଷ, ମତେ 49 ବର୍ଷ ହେଉଛେ। ଆମେ ଯେହେତୁ ଅଳପ ବହୁତ ହୋକିରି ଗୋଟେ ଗୋଟେ ଗୁରୁ, ଆମର ଅଙ୍ଗୁଷ୍ଠି ଶୁଦ୍ଧି, କର ଶୁଦ୍ଧି, ନ୍ୟାସ ଶୁଦ୍ଧି, ଧ୍ୟାନ ଏବଂ କିଳକ, ଏଟା ଭଗବତ ଗୀତା 108 ଶ୍ଲୋକରୁ ପଚାରୁଛେ ବାପା। ଅଙ୍ଗନିଶି କରନ୍ୟାସ, ଅଙ୍ଗୁଷ୍ଠି ଶୁଦ୍ଧି, ଧ୍ୟାନ, କିଳକ କେନ୍ତାକିରି କଲ? ଅଙ୍ଗ ଶୁଦ୍ଧ କଲାର ତାଳ ଧଇଲ କହିବ ଟିକେ। ଦେ ମା ଶକ୍ତି ଦେ,
ବୋଲ ବୋଲ।
ବିପଦରୁ ମୁକ୍ତି ଦେ।
ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ।
ପାଦ ତଳେ ଦେ ତୋର ଆସରା ମା, ପାଦ ତଳେ ଦେ ତୋର ଆସରା। ଦେ
ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ। ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ।
ବୋଲ ବାବୁ, ଆଜ୍ଞା ମାନଙ୍କର ଋଣ ଲାଗିଲି ନ। ଗୋଟେ ଆଜ୍ଞା କହିଲେ ଓଡ଼ିଶୀ, ଆର୍ ଗୋଟେ କହିଲେ ମଲ୍ଲିକେ ମୋର ଆନୁଅଛେ ଜର। ଏଟା ଋଣ ଲାଗିଛେ ବାବୁ।